ଇଭିନିଂ, ଜୁହାର ସମସ୍ତଙ୍କେ, ଜୟ ମା ସମଲେଇ, ଜୁହାର। କେନ୍ତା ଅଛନ୍ ସମସ୍ତେ? ତ ଭଲ୍ ଅଛୁ, ଆଶା କରୁଛେ ଆପଣମାନେ ବି ଭଲ୍ ହେଇକି ଥିବେ। ତ ସନ୍ଧ୍ୟାର ହେଇଗଲାନ ଏଇଟା 4:30, ଆରୁ ଆମେ କିନି ଏବେକା ଯାଉଛୁ ଦୁକାନ, ଅଂଶିକା ଆର୍ ମୁଇଁ। କେତେ ଟଙ୍କା ଧରିଛୁ ଦେଖେଇ ଦେ।
ଚିଲର।
ଚିଲର ଧରିଛି ଏଟା, ହେଟା ଲୁଟ୍ ନେସି। ଆମେ ଦୁକାନ ଯାଉଛୁଁ, ଆରୁ ଭିଡ଼ିଓ ତ କରବାର୍ ମନ ନାଇଁ ଥିଲା, ଫିର୍ ବି ଭାବଲି ଚલો ଟିକେ କରିଦେଇଥି, ସେ ସକାଳଟା କଣ୍ଟିନ୍ୟୁ କରିବ କାଁ ବୋଲିକରି। ତ ଦୁକାନ ଯାଉଛୁଁ, ବିସ୍କୁଟ୍ ମିକ୍ସଚର୍ ଟିକେ ଘିନି ଆନମୁ, ଆରୁ ଚାହା ପିଇମୁ ନି ବି, ତ ହେଥିର୍ ଲାଗି। କେନ୍ଟା? ନୋ, ଜେଲି ବେଲି ଗୁଟେ ଥର ଖାଏସନ୍, ବେଶୀ ଖାଇଲେ ଝାଡ଼ା ହେସନ୍ କି ନି? ତ ଚାଲନ୍ ସେ ଦୁକାନ ଫିର୍ ସେ କଥା ହଉଛେ। ଟୋଷ୍ଟ ବି ନାଇଁ। 100 ଟଙ୍କାର ସାମାନ। ଦୁକାନ ଗଲେ କିନି 100 ଟଙ୍କା ନା ବାବୁ, ଯେତେବେଲେ ଯାଅ 100 ଟଙ୍କା। 5 ଟଙ୍କା 10 ଟଙ୍କାରେ ଆର୍ କିଛିଟା ନାଇଁ ମିଲବାର୍ ଆଜକାଲ। 100 ଟଙ୍କା ବିସ୍କୁଟ ମିକ୍ସଚର୍ ଧରିକରି ଆସିଛନ୍, ଚାହା ପିଇମୁ। ତ ଆଜ୍ କିନି ଆମ ଶଙ୍ଖ ଘରେ ରାନ୍ଧୁଛନ୍, ତ ହେଥିର୍ଲାଗି ମୋର୍ ରନ୍ଧାବଢ଼ା ଟିକେ କମ୍। ସକାଳେ ତୁନ୍ ଟିକେ ଅଛି, ଭାତ ଟିକେ ରାନ୍ଧିକରି ବସ୍ ଖାଇଦେମା, ଆମର୍ ଶେଷ। ଯାଏସି ମୁଇଁ ଘରକେ, କଥା ହଉଛେ।
ଲୋକ୍ ବାକ୍ ଆସିଗଲେ ଘରକେ, ଯେତେ ବି ଖରାପ୍ ଥାଉ ଦେହ ନିକେଁ ନିଞ୍ଜା ପାୱାର୍ ଆସିଯାଏସି, ଦେହ ଭିତରକେ ପଶି ଯାଏସି। ତ କିନି ତାପରେ 36ଟା କବାର୍ 2 ସେକେଣ୍ଡ ଭିତରେ ସରିଯାଏସି। ତ ଇନ କିନି ଇଟା ଆମେ କିନି ମିକ୍ସଚର୍ ଆରୁ କୁରକୁରି ମିକ୍ସ କରିକରି, ପକୋଡ଼ି ମିକ୍ସ କରିକରି ଆମେ ଖାଏମୁ ଏବେକା। ଆରୁ ଚାହା ପିଇମୁ ବଲ ତ ସନ୍ଧ୍ୟା ଟାଇମ୍ରେ ଥଣ୍ଡା ଥଣ୍ଡା ଲାଗୁଛେ, ଚାହା ଟିକେ ନାଇଁ ପିଇଲେ କେନ୍ତା କରି ଭଲ୍ ଲାଗ୍ବା? ତ ହେଥିର୍ ଲାଗି କିନି ମୁଇଁ ଇଟା ବିସ୍କୁଟ୍ ଦୁକାନ ଗନି, ବିସ୍କୁଟ୍ ମିକ୍ସଚର୍ ଇଟା ମାନେ ଆନି ପକାଲି। ଆରୁ ତାପରେ ଆମେ ସମସ୍ତେ ମିଶିକରି ଇନ ଚାହା ପିଇମୁ। ଆର୍ ଆମର କଥାବାର୍ତ୍ତା ଚାଲିଥିଲା, ଆରୁ କାଁ କାଣା ଆମେ କଥା ହେଇଥିନୁ, ମୋର୍ ତ ହେତେ ସୋର୍ ନାଇଁ ନା। ଆଜି କିନି ଲାଷ୍ଟ ଦିନ ଆମର୍ ଘରେ, ଆରୁ ଆର୍ କେବେ ଆସ୍ବେ ଯେ କେଜାନି। ତାପରେ ତ ଆନ୍ଧ୍ରା ଯିବେ, ସେନୁ ଫିରଲା ପରେ ଯେ ଗଲା ସେ 6 ମାସ୍, ଆର୍ ତାର୍ ପରେ କିନି କେବକେ ଆସ୍ବେ 6 ମାସ୍ ପରେ ଯେ କେନ୍ ଦେଖିଛେ କହ। ତ ଇଟା ହିଁ ଲାଷ୍ଟ ଦିନ। ଆରୁ ସକାଲ ପାଇଲେ ତ ସକାଲର୍ ମସ୍ତି ପଲାବେ ନା, ତ ଏବେକା ହିଁ ଯାଇଥିତେ ସନ୍ଧ୍ୟାରେ। ବାକି କିନି ବାପା ଘରେ କହିଲେ ଯେ ଆମେ ରାନ୍ଧମୁ ଆରୁ ନାଇଁ ଆମର୍ ତି ଖାଇବ ବୋଇଲେ ବାହାରଲେ ତାଙ୍କ ଘରେ ଯେ ନାଇଁ ଯ, ଆରୁ ଆଏଜ୍ ନାଇଁ ଯ ନା, କାଲ୍‌କେ ସକାଲ ସକାଲ ବସ୍‌ରେ ପଛେ ପଲେଇ ଯିବ ବୋଲିକରି, ନାହେଲେ ତ ଦେବ୍ ବି ନିଦି କରି ଆଇସିତେ। ତ ବସ୍ ଏଟା ଥିଲା କଥା। ଆରୁ ମଝିଆ ଆମ ସାନଲି ମା କିନି ଚାହା ନାଇଁ ପିଏ, ସୁଗର ପେସେଣ୍ଟ କିନି, ହେଥିର୍ ଲାଗି ଆମେ ଖାଲି ଚାହା ପିଇଲୁ, ଆମେ ବାପା, ମୁଇଁ ଆରୁ ଅଂଶୀ। ଆୟୁର୍ ଲାଗି ରଖିଦେଇଛୁଁ, ଦେବ୍ ବି ପିଇବେ, ରଖିଦେଇଥିମୁ। ତ ନାଇଁ ହେଲେ ଫେର୍ କହେବେ ଯେ ତମେ ସବୁ ଚାହା ପିଇଲ, ମତେ ନାଇଁ ଦେଲ ବୋଲିକରି। ତ ହେନ୍ତା ଟିକେ ହେନ୍ତା ପ୍ରକାର ଲୋକ୍ କିନି ସେ ଛୋଟ୍ ବୁଦ୍ଧି ନାଇଁ ଯିବାର୍ ତାଲି ହେନ୍ତା ଲାଗ୍ସି। ତ ସେ କଥା ଲୋକକେ କେନ୍ତା ଲାଗ୍ବା ଯେ ସେ କଥାଟା ନାଇଁ ଭାବନ୍, ସତ୍ କହିଲେ ହେବା। ମାନେ ଗୁଟେ ଗୁଟେ କଥା ଏନ୍ତା କହିଦେସନ୍ ଯେ କିନି, ମୁଇଁ ବୁଝ୍ସି, ବାକି ଫେର୍ ବି ମନ୍‌କେ ମୋର୍ ବାଧ୍ସି, ବହୁତେ ବାଧ୍ସି ବଲ ତ। ଏନ୍ତା ଏନ୍ତା କଥା ପଦେ ପଦେ କହିଦେସନ୍ ଯେ କିନି ସେ କଥା ମାନେ ଜୀବନରେ ପୁରା ଭେଦି ଯାଏସି ଯେ ଏନ୍ତା ଲାଗ୍ସି ଯେ କିନି ମୁଇଁ ଗଲତ୍ ଡିସିଜନ୍ ନେଲି ବୋଲିକରି। ତ ବସ୍ ସେଟା। ଆରୁ ସତ୍‌କେ ସତ୍ ମୋର୍ ଦେହ କେତନି କେତେ ଖରାପ୍ ଥିଲା, ମୁଇଁ ଖଟ୍‌ରୁ ଉଠି ନାଇଁ ପାରୁଥିନି, ମୁଇଁ କାନ୍ଦୁଥିନି, ମତେ ଦେହ ଭଲ୍ ନାଇଁ ଲାଗୁଛେ ବୋଲିକରି। ଯେନ୍ତା ଆସିଗଲେ ଆମର୍ ଘରେ ନାଇଁ କେଁ, ଯେନ ଲୋକ୍ ବି ଆସିଥିଲେ ବୋଲ ତ, ଆମର୍ ଘରେ ବୋଲି ନାଇଁ ସେ, ଯେନ ଲୋକ୍ ବି ଆସିଥିଲେ କିନି ମୋର୍ ଦେହ ଯେତେ ବି ଖରାପ୍ ଥାଉ, ମୁଇଁ ଭୁସ୍ କରି ଉଠ୍ସି, ଛଟପଟ୍ କବାର୍ କରିଦେସି, ଆର୍ ଫେର୍ ଗଲା ପରେ ପଡ଼୍ସି ପଛେ ଖଟେ ନା। ଲୁଡୁଙ୍କର ଥିଲା ତ ବାକି ମୁଇଁ ନାଇଁ ପଡ଼େ, କାରଣ କିନି ମୁଇଁ ଜାନିଛେଁ ଯେ ମୁଇଁ ଯଦି ଖଟେ ଶୁଇମି କେନ୍ ବି ଘରର୍ କବାର୍ ନାଇଁ କରିଦିଏ। ଆର୍ ଲୋକ୍ ଆସ୍ଲା ଦିନ କିଏ କରିଦେବା କହନୁ? ଫେର୍ ନିଜର୍ଟା ତ ନିଜେ ହିଁ କରବାକେ ପଡ଼ବା। ତ ହେଥିର୍ଲାଗି ମୁଇଁ ଯେତେ ହେଇପାରସି କିନି ସେତେ ଭଲ୍ ରହବାର୍ ଲାଗି ଚେଷ୍ଟା କରସି। ଆରୁ ଇନ କିନି ମା ଆସ୍ଲେ, ଶାଗ୍ ଆନି ଦେଇଥିଲେ, ସୋରଷୋ ଶାଗ୍, ଇଟା ନେଇକରି ଯିବ ବୋଲିକରି। ତ ଇଟା କିନି ଜଣେ ବିକି ଆନିଥିଲେ କିନି, ତ ସେନୁ ସୋରଷୋ ଶାଗ୍ ଆନି ଦେଇଥିଲେ। ଏନ୍ତା ଡାଲମୁଲ୍ ଶାଗ୍ ଟିକେ ଖାଏସି ଅଧିକା, ଆରୁ ଆମ୍ମା କିନି ଏନ୍ତା ଆଲୁ ସାରୁ ଇଟା ମାନେ ଟିକେ ନାଇଁ ଖାଏ, ବାଇଗନ୍ ନାଇଁ ଖାଏ, ବହୁତ ସାରା ଜିନିଷ୍ ବାଛି ବାଛି କରି ଖାଏସି। ତ କିନି ବସ୍ ଆରୁ ଇନ ତାପରେ ସେ ଶାଗ୍‌କେ କିନି କୁବି ଡାଲ୍ ବାଛି କରି ରଖିଛେ, ସୋରଷୋ ଶାଗ୍ ଇଟା ରଖିଛେ, କେତେ ସାରା ଡାଲ୍ ଶାଗ୍ ରଖିଛେ ଯେ କହନେ ନା, କେନ୍ କେନ୍ ଶାଗ୍ ତୁନ୍ ଖାଏବା ଯେ କେଜାନି। ତ ଇଟା ସବୁକେ କିନି ମୁଇଁ ଗଣ୍ଠେ ଗୁଣ୍ଠା କରି ଫ୍ରିଜରେ ନେସି ରଖିଦେଇଥିମି, ସବୁ ଫ୍ରେଶ୍ ଥିବା। ତ ବସ୍ ଆରୁ ଇନ ତାପରେ ଇଟା ଦୁଇ ସମୁଦାନ ସମୁଦାନ କଥା ହଉଥିଲେ, ଆରୁ ମୁଇଁ ଇଟା ଆମ ବାପାକେ କାଣା ଗୁଟେ ଖିଜେ କରି କହେନି କିନି, ତ ଏଟା କହୁଥିଲି ତ।
ଗୋଟେ ବରା ଚନା ହେଠି ରଖିଦେଲେ।
ଏ ମନୀଷାକେ ଟିକେ ଦେଖ ନୁ।
କାଣା? ଶାଢ଼ୀ ଗୋଟେ ପିନ୍ଧିଛ, କାଁ ଲାଗୁଛେ? ହଁ, ତ ଚନା ଭାଜିଛୁ ବୋଲ।
ହଁ।
ଅତରା ଜଲେଇ କରି।
କାଁ ହେଲା? ମୁଇଁ କାଁ କଲି? ଇଛନ୍ ଖାଁସି ଖାଁସି ରଥା ହେଇଗନି, ମୁଇଁ ଟାବଲେଟ୍ ଗୋଟେ ଖାଏନି। ଏ ବେଙ୍ଗଟି, ହେତି ନି ବସ। ହେ ଦେ, ଦେଖୁଛ କି ନି, କରେ ବସା ହେଇଛି।
କୋଡ଼େ ଲୋକ।
ଅତରା ଯାଇଛୁ ଗୋ, ଖୁଟଲା ଗୁଟେ ଗୁଟେ। ଆମର ହେଡ଼ା ଆଜ୍ଞା କହନ୍ ଗୋ ବାପା। ଜଙ୍ଗଲ ବାଟେ ଏଡ଼େ ବଡ଼ ବଡ଼ ଖୁଟଲା ମାନେ ଜଲାସନ୍ ବୋଲେ ହନ୍। ଆମେ ହୁଁ କରୁ। ଏବେ ଆମେ ଜଲାସୁଁ।
ଜଙ୍ଗଲ।
ଯା ମା, ସୁଟର ଲଗେଇ ଯା। ନୋ।
ତୁଇ କାଁ ଯେ ଛନେ? କେତେ ଚନା ରାନ୍ଧୁଛୁ ଯେ?
ଏତେ ଦିନ ତକ୍ ଯାଇଥିବ ନା ତମ ମନେ।
ତାରପରେ ମୁଇଁ ଝଟପଟ ଆସିଗନି ଘରକେ ଆର୍ ବନାମି ଚିକେନ୍ ପକୋଡ଼ା। ଭାତ ତ ବସେଇ ଦେଇଛେଁ, ସକାଲର୍ ମଟନ୍ ଅଛେ, ତ ଦେବ୍ ଆନିକରି ଆସିଥିଲେ ଚିକେନ୍, ତ ରାନ୍ଧି ଦିଅ ବୋଲିକରି କହୁଥିଲେ। ତ ସତ୍କେ ସତ୍ ଆମ ଘର୍ ଥି ଜିରା ସରି ଯାଇଥିଲା, ସବୁଟା ଥିଲା, ଜିରା ନାଇଁ ଥିଲା, ତ ଭଲ୍ ନାଇଁ ଲାଗେ। ତ ମୁଇଁ ଇଛନ୍ ନାଇଁ ରାନ୍ଧି ପାରେ, ତମେ ମସଲା ଗୁଣ୍ଡ ରାନ୍ଧୁଛ ହେଲେ ରାନ୍ଧ, ଭାଜି ଭୁଜା ପକ ପଛେ ବେନି। ତ ଫେର୍ କହିଲେ ଯେ ନାଇଁ, ଚିକେନ୍ ପକୋଡ଼ା ବନେଇ ଦିଅ ହେନ୍ତା ହେଲେ ବୋଲିକରି। ତ ଚିକେନ୍ ପକୋଡ଼ା ବନାବାର୍ ଲାଗି ତେଲ୍ ଦରକାର୍, ତେଲ୍ ବି ଆନିକରି ଆସ୍ବ ବେନି, ତ ହେଟା ତେଲ୍ ବି ଆନି ଦେଇଥିଲେ, ଫେର୍ ଚିକେନ୍ ପକୋଡ଼ା ବନେଇ ଦଉଛେଁ। ତ ଯେତେ ବି ରାଗ୍ ରୁଷା ଥିଲେ କିନି ଫେର୍ ବି ମୁଇଁ କିନି ଭାବସିଁ, ଗୁଟେ ଗୁଟେ ଥର୍ ଭାବସିଁ ଯେ ଇଟା ଫେର୍ ଲାଷ୍ଟ ଚାନ୍ସ ବୋଲିକରି, ଲେକିନ୍ କିନି ସବୁବେଲେ ଲାଷ୍ଟ ଚାନ୍ସ, ଲାଷ୍ଟ ଚାନ୍ସ ବୋଲି ବୋଲିକରି ମତେ ବସ୍ ଠକସନ୍। ତ ମୋର୍ ହାତେ କିଛି ନାଇଁ ହୁଏ ବୋଲିକରି କିନି ମୁଇଁ ସବୁ ଜିନିଷ୍କେ ସହେସିଁ। ତ ଜଣେ ମତେ ପଚରଉଥିଲେ ଯେ ଦିଦି, ତମକେ ଦେବ୍ ପଇସା ପତର୍ ନାଇଁ ଦିଅନ୍ କେ ଘର୍ ଖର୍ଚ୍ଚା ଲାଗି ବୋଲିକରି। ମତେ ଚାର୍ନାଟେ ବି ନାଇଁ ଦିଅନ୍, ଭଗବାନ୍ ସାକ୍ଷୀ। ମୁଇଁ ନିକେ ମୋର୍ ହାତେ କିନି ମତେ ଧର୍ ଇଟା ଘର୍ ଖର୍ଚ୍ଚା କରବୁ କି କାଣା କରବୁ କି ତୋର୍ ନିଜର୍ ଖର୍ଚ୍ଚା କରବୁ କି କପଡ଼ା ଲତା ଘିନବୁ କି ଫେନ୍ସି ସାମାନ୍ ଘିନବୁ, ଧର୍ ଇଟା। ତିହାର୍ ସବୁଦିନ୍ ନାଇଁ କହେବାର୍, ବାକି ତିହାର୍ ବାହାର୍ ହେଲେ ବି ଟଙ୍କା 500 କି ଟଙ୍କା 100ଟା ବି ମତେ ନାଇଁ ଦିଅନ୍, ଧର୍ ନେ ଇଟା ଖାଇବୁ କି ପିଇବୁ କି ଘିନବୁ କି ପିନ୍ଧବୁ ବୋଲିକରି। ଏ ବର୍ଷ କିନି ଲକ୍ଷ୍ମୀ ପୂଜାରେ 100 ଟଙ୍କାଟେ ଦେଲେ, ସେଟା ବି ଝୁନୁକେ ଦେଲେ। ଆରୁ ଯଦି ମତେ ନାଇଁ ଦେଇଥିତେ ମୁଇଁ ଫେର୍ ଫୁଲେଇ ହେଇଥିତି କିନି, ହେଥିର୍ ଲାଗି। ନାଇହେଲେ ମତେ ରଥଯାତ୍ରା ନାଇଁ, ନୂଆଖାଇ ନାଇଁ, ଜୁନାଖାଇ ନାଇଁ, ଲକ୍ଷ୍ମୀ ପୂଜା ନାଇଁ, ଦୁର୍ଗା ପୂଜା ନାଇଁ, କେବେ ବି ନାଇଁ ଦିଅନ୍। ଆରୁ ମୁଇଁ ବି କିନି ମାଗେ ନାଇଁ, ମତେ ସେତେବେଲେ ବହୁତ୍ ଦୁଃଖ ଲାଗ୍ସି, ବାକି କାଁ କର୍ମା କହ, ସତେ ନାଇଁ ଦିଅନ୍ ମତେ ପଇସା ପତର୍, କେବେ ବି ନାଇଁ ଦିଅନ୍। ଆରୁ କାଣା ହେଲେ କହେମି। ତାପରେ ମୁଇଁ ଆସ୍ନି ଦୁଆର୍କେ, ଆରୁ ଇନ କିନି ଭଜା ଭୁଜି ଚାଲିଥିଲା, ଆରୁ ଜୁଏ ତାପି ତାପି କେଡ଼େଟା ଖୁଟଲା ଢୁଡ଼ଗେଛନ୍ ଦେଖ ଖାଲି। ଇନ ମିଟିଂ ବସ୍ମା ରାଏତ୍ ପତେ ବଲ ତ। ତ ଇନ ଅଂଶିକା କିନି ଟେଷ୍ଟ କରବାର୍ ଲାଗି ସେ ଗିନା ଗୋଟେ ଧରି ଧରି ବୁଲୁଛେ। ସେ କିନି ହଉ ନାଇଁ ହଉ ଆଗ ଟେଷ୍ଟ କରବା ସେ। ତ ଆଜି ଦେବ୍ ଭାଜୁଛନ୍, କେନ୍ତା ଲାଗ୍ବା ଯେ କେଜାନି। ସକାଲେ ତ ମସ୍ତ ଲାଗୁଥିଲା, ଗରମ ଗରମ ଖାଇ ଦେଇଥିନୁ କିନି ବହୁତ ଟେଷ୍ଟ ଲାଗୁଥିଲା। ତ ତାପରେ କିନି ମୁଇଁ ଫେର୍ ଟିକେ ପରେ ଆସ୍ନି ଆର୍ ଇଟା ଟେଷ୍ଟ କରବାର୍ ଲାଗି ଫେର୍ କାଢୁଥିଲା, ଅଂଶିକା ଲାଗି ଇଟା କଢ଼ା ଯାଉଥିଲା ବଲ ତ। ତ ଏତେ ସାରା କାଏଁ ଯେ ମୁଇଁ ଦଉଛ ତାକେ, ଏତେ ଗୁରା ଖାଇ ପାରବା କାଏଁ ବୋଲିକରି ଏଟା ମୁଇଁ କହୁଥିଲି। ତ ତାପରେ କିନି ଫେର୍ ରୁକିଦେଲେ ଆର୍ ନୁନ୍ ମିର୍ଚା ସାନମା ହେନ୍ତା ହେଲେ ବେଲେ। ତ ଇନ ମୁଇଁ ନୁନ୍, ମିର୍ଚା, ଚାଟ୍ ମସଲା ଏଇଟା ଟିକେ ଦେଇଦେମି, ଭଲସେ କରି ମିକ୍ସ କରିଦେଲେ ଟିକେ ଟେଷ୍ଟ ଲାଗ୍ବା ଭଲ୍ ବୋଲିକରି ବଲ ତ। ଆର୍ ବାକି ବହୁତ୍ ହେଲେ ଆକ୍ଚୁଆଲି ଭଲ୍ ନାଇଁ ଲାଗେ। ତ ଇନ ତାପରେ ମିର୍ଚା ପାଉଡର୍ ଦେଇଦେନି। ଦେବ୍ ତ ଭଜା ଭୁଜି ତାକର୍ ଚାଲିଛେ, ଆର୍ କଢ଼େଇ ତ ପୁଡ଼ିଗଲା ନା ଏନ୍ତା ଲାଗୁଛେ, କାଏଁ କରବ? ଚନା ଭଜା ଯେନ୍ ଆମର୍ ସିଷ୍ଟମ୍ ଚଲେଇଛୁଁ ଯେ କହ ନାଇଁ ନା। ତ କିନି, ହଁ, ମୋର୍ କଥାକେ ମୁଇଁ ଫିରସି। ତ କିନି ମୁଇଁ ଯେତେବେଲେ ଏବେ ଦୁଇ ପଇସା ଇନକମ୍ କରସି କିନି, ହେତେବେଲେ ମୁଇଁ ନାଇଁ କହେଁ, ମକେ ଜରୁରତ୍ ବି ନାଇଁ ନା ବୋଲିକରି ମୁଇଁ ନାଇଁ ବି କହେଁ ବଲ ତ।
କେନ୍ତା ସେ? ଏ ତ, ଏ ତୋର ଦାଦାର କୁଲେ ବସ୍।
ବସ୍ ରେ ବସ୍, ଯା, ବସ୍, ଯା, ଯା।
ଉତରାଲେ। ଭୁଜି କରି କରି ଲୋକମାନେ ଯାଉଛନ୍।
ଆଜ୍ ବି ଭୁଜି କରୁଛେ।
ଆରୁ ସବୁଦିନ। ହେତି ପାଏନ୍ ଦେଲେ ଝୋଲ୍ କରବୁ କାଏଁ?
ନାଇଁ ମା, ସାତ ନାଇଁ।
ତାରପରେ ଏବେ ବଢ଼ା ବୁଢ଼ି ଷ୍ଟାର୍ଟ ହେଇଗଲା, ଆରୁ ସବୁ ଲୋକ୍ ଖାଏମା ଦନା ଥିଟା। ତ ପାର୍ସଲ କରାଯାଏ, ମାନେ ପାସ୍ କରାଯାଉଛେ, ପାର୍ସଲ ବୋଲଛେ, ଇଟାନୁ ତାହାକେ, ତାହାନୁ ତାହାକେ କରି। ତ ଇଟା ସବୁ ଲୋକ୍ ଖାଏମା ଏବେକା। ତ ଆମ ଝାପା ବେଲା ରାତିର୍ ବେଲେ ମୁଇଁ ଏତ୍କି ଗୁରା ନାଇଁ ଖାଏ, ଆରୁ ଏତ୍କି ଗୁରା ଖାଇଲେ ମତେ ହଜମ୍ ନାଇଁ ହୁଏ ବେଲା। ତ ବହୁତ ଟିକେ ଚଲେ ଆଜ୍ ଚନା ଖାଇ ଦେଇଛେ, ସତ୍ କହିଲେ ହେବା। ତ ହଜମ୍ ନାଇଁ ବି ହୁଏ ବୋଲିକରି ନାଇଁ ଖାଏମି ବେଲା। ତ ଫେର୍ ଭାତ୍ ବି ଖାଇ ଯିବାର୍ ଅଛେ, ତ ହେଥିର୍ ଲାଗି ନାଇଁ ମୁଇଁ କମ୍ ଖାଏମି ବେଲା, ଆରୁ ସେ ରଖିଦେଲା। ତାପରେ ଏଇଟା ସବୁ ଲୋକ୍ ଖାଇଲୁଁ, ଯେ ଯାର୍ ଯେତେ ଇଚ୍ଛା ସେତେ ଖାଇଲୁଁ, ଆର୍ ଫିକବାର୍ ତ ଫିକଲୁଁ। ତ ହେଟା ଆରୁ ତ କିନି, ଆଘ ତ ମୁଇଁ ତାକର୍ ପକେଟ୍ରୁ ଚୁରେଇ ଚୁରେଇ କରି ରଖି ପକଉଥିଲି। ମୁଇଁ ୟୁଟ୍ୟୁବ୍ରେ ବି କେଥର ଦେଖେଇଛେଁ ଯେ ମୁଇଁ ପଇସା ଚୁରେଇ ଚୁରେଇ କରି ରଖ୍ସି ବୋଲିକରି, ଆର୍ ଆଜି ବି ରଖ୍ସି, ବାକି କୁଣିରେ ରଖ୍ସି ବଲ ତ 50-100 ଦିନକ କାଢ଼ି କରି ରଖ୍ସି ମୁଇଁ।
ନିଜର୍ ଖର୍ଚ୍ଚା ନାଇଁ କରେ। ତ ଇନ ଇଟା ଦେଖ, ବାପା କେତେ ଦୁରିଆ ବଇଛେ, ଅଂଶିକା ଚୌକି ଆବରି ପକାଲା କିନି, ହେଥିର୍ ଲାଗି। ତ ସକାଲେ ଦେଖ, ମୁଇଁ କେତେ କାନ୍ଦୁଥିଲି, ମତେ ଟାଇମ୍ ନାଇଁ ଦିଅନ୍, କାଣା କେତେ କଥା ବୋଲିକରି। ଲେକିନ୍ ଆମର୍ ଘରେ ଆସିଲେ ବୋଲି ସବୁ କଥାକେ ମୁଇଁ ପାସରି ଗନି। ତ ଏ ସବୁବେଲେ ଆମ ବାପାର୍ ସାଙ୍ଗେ କିନି ଅଂଶିକା ଲାଗି ହଉଥିସି, ସବୁବେଲେ ଲାଗି ହଉଥିସି। ତ ଇଟା ସାନି କରି ଟିକେ ବାଇ ରଖିଥିଲି। ଆଏଜ୍ କିନି ଚିକେନ୍ ପକୋଡ଼ା ମତେ ଏତେ ଭଲ୍ ନାଇଁ ଲାଗ୍ଲା, କେଥିର୍ ଲାଗି ଯେ କିଜାନି, ବାକି ମତେ ସତେ ଭଲ୍ ନାଇଁ ଲାଗ୍ଲା। ବାକି ସବକେ ଭଲ୍ ଲାଗ୍ଲା, ମତେ ଭଲ୍ ନାଇଁ ଲାଗ୍ଲା। ତ ଇନ ତାପରେ ମୁଇଁ ବନାବା ଷ୍ଟାର୍ଟ କରିଦେନି। ତେଲ୍ ଗରମ ହେଲା ପରେ ଚିକେନ୍ ପକୋଡ଼ା ଗୁଟେ ଗୁଟେ ଛାନିଦେଲି। ଆର୍ ବାପା ମାନେ ମୋର୍ ଖାଇ ଯାଇଥିଲେ, ସେ ଆମର୍ ଶଙ୍ଖ ଘରକେ ଖାଇ ଯାଇଥିଲେ ବଲ ତ। ତ ବସ୍ ସେଟା ଥିଲା କଥା। ଆରୁ ଇନ ମୁଇଁ ଛାନି ପକଉଛେଁ ଚିକେନ୍ ପକୋଡ଼ା। ଏବେକା ଚଟନି ଟିକେ କରି କରି ଖାଏମା। ତ ଗରମ ଗରମ ଆକ୍ଚୁଆଲି ଭଲ୍ ଲାଗ୍ସି, ଥଣ୍ଡା ହେଲେ ଭଲ୍ ନାଇଁ ଲାଗେ କିଛି ବି, କିଛି ବି ହେଇଥାଉ କିନି। ତ ମୁଇଁ ଆଜି ସାୟଦ ଲାଗୁଛେ କିନି, ମୁଇଁ ଇନ ଯେତେବେଲେ ସାନଲି କିନି ନୁନ୍ ଦେବାଟା ପାସରି ଯାଇଥିନି ସାୟଦ, ହେଥିର୍ ଲାଗି ଟିକେ ମତେ ଟେଷ୍ଟ ନାଇଁ ଲାଗଲା। ସତେ ସତେ ମତେ ହେନ୍ତା ଲାଗଲା, ନୁନ୍ ଟିକେ ପାସରି ଯାଇଥିନି ଏନ୍ତା ଲାଗଲା ମତେ। ତ ତାପରେ ମୁଇଁ ଆରାମସେ କରି ଗୁଟେ ଗୁଟେ କରି, ଗୁଟେ ଗୁଟେ କରି ଦେଇକରି ମୁଇଁ ଛାଣଲି। ଆରୁ ଚିକେନ୍ ପକୋଡ଼ା ତ କରିଦେମା ରେଡ଼ି। ଆରୁ ଆପଣମାନେ ଖାଇବେ ବେଲେ ଆସନ୍, ଆର୍ ଭିଡ଼ିଓକେ ଗୁଟେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ। ଆଜି ବହୁତ ଛୋଟିଆ ଭ୍ଲଗ୍ ଭିଡ଼ିଓଟେ ମୁଇଁ ସେୟାର କଲି, ଯାହା ଟିକେ ରହୁଛି ଆଜିର ସନ୍ଧ୍ୟାର ଆକ୍ଟିଭିଟି ଥିଲା, ମୁଇଁ ସେୟାର କଲି ଆପଣମାନଙ୍କ ସାଙ୍ଗେ। ଆଶା ଯେ ଭଲ୍ ଲାଗିଥିବା। ତ ବାକି ଆର୍ ମୁଇଁ କାଣା କହେମି କହ, ଆର୍ କିଛି ବି ତ ସେୟାର କରି ପାରଲି ନାଇଁ ନା, ଯାହା ଟିକେ ରଚେ ହେଇଛେ ମୁଇଁ ସେୟାର କରିଛେଁ, ଆର୍ କାଣା କର୍ମା କହ। ତ ହେତ୍କି ହିଁ ଥିଲା। ତ ଇନ ତାପରେ ଚିକେନ୍ ପକୋଡ଼ା ବିନା କଲର୍ରେ କେତେ ଭଲ୍ କଲର୍ ଆସିଛେ ଦେଖ କିନି କହ। ରଙ୍ଗ ନାଇଁ ଦିମି ଆଜି, ସବୁ ଯାହା ଥିଲା କିନି ଆମର ଇଟା ଭାଜଲାରୁ ହିଁ କଲର୍ ଆସିଥିଲା। ତ ହେଥିର୍ଲାଗି ଟିକେ ଗ୍ରୀନ୍ ଗ୍ରୀନ୍ କଲର୍ ଆସୁଥିଲା, ମାନେ ଗ୍ରୀନ୍ ଗ୍ରୀନ୍ କଲର୍ ଟିକେ ଟିକେ ଦିଶୁଥିଲା, କାରଣ ଧନିଆ ପତର୍ ଆର୍ ମିର୍ଚା ଦେଇଥିନି ଅଧିକା, ତ ହେଥିର୍ଲାଗି। ମିର୍ଚା ପାଉଡ଼ର୍ ଟିକେ ବରଂ କମ୍ ଦେସି, ଲେକିନ୍ କଞ୍ଚା ମିର୍ଚା ବାଟି କରି ଟିକେ ମୁଇଁ ଅଧିକା ଦେସି, ଟିକେ ରାଗ୍ ଲାଗ୍ବା ବୋଲିକରି। ଆର୍ ଚଟନୀରେ ବି ଟିକେ ରାଗ୍ ନାଇଁ ଲାଗଲେ ଭଲ୍ ନାଇଁ ଲାଗେ ନା। ତ ବସ୍ ସେଟା ଥିଲା କଥା। ଆର୍ ଚାଲନ୍ ଫେର୍ ଫଟାଫଟ୍ ଯାଏସି ମୁଇଁ, ଆର୍ ଘର୍ ବି ଟିକେ ଫାପରି ଦେସି, ମାନେ ବେଡ଼୍କେ ଟିକେ ଫାପରି ଦେସି। ତ ଇନ ମୁଇଁ ଆସ୍ଲି, ଆୟୁ କିନି ପଢ଼ୁଥିଲା, ନାଇଁ ନାଇଁ ପଢ଼ୁଥିଲା, ଖଉଥିଲା, ବିଚରା ଖଉଥିଲା, ଅଂଶିକା ବି ଖଉଛେ। ସେ ଭିଡ଼ିଓରେ ନାଇଁ ଦିଶବାର୍, ଇ ଖାଲି ଦିଶୁଛେ। ତ ଇନ ତାପରେ ବେଡ଼୍କେ ମୁଇଁ ଫାପରି ଦେସି, କାରଣ ଖାଇ ଯାଇଛନ୍, ଆସ୍ଲା ପରେ ଶୁଇବେ ବି କି ଜୁଏ ତାପବେ ଯେ କହି ନାଇଁ ହୁଏ। ଆର୍ ଆମ ସାନ୍ଲି ମା କେ ବୋଲଛେ, ଯେଡ଼େଟା ଖୁଟଲା ବୁଆ ଢୁଡ଼ଗେଛନ୍ ଯେ ଆମର୍ ତ 15 ଦିନ ଯାଏତା ବୋଲିକରି। ତ ଆମର୍ ଘରେ ତ ଜଙ୍ଗଲ ଅଛେ, ତ କେନ୍ତା କର୍ମା କହ। ତ କେବେ ଗୁଟେ ଯଦି ଆସ୍ଲେ କିନି ଏନ୍ତା ଗାଡ଼ି ଧରିକରି ଆସ୍ବେ ବୋଲିକରି ଆଗରୁ ଜାନି ନେଇଥାଉଁ ଆମେ, ନାହେଲେ କିନି ଜଙ୍ଗଲରୁ କାଠ୍ ଆନି କରିକି ଖୁଟଲା କେତେଟା ଲଦି ଦେଲେ କିନି ଆରାମସେ ନେତେ ଆର୍ ଚିରତେ କିନି କହ। ତ କାଠ୍ ଚିରି କରି ବି ଦେଲେ ନେଲେ ବି ହେତା ହେ କିନି। ବାକି କିନି ଗାଡ଼ି ଆନିକରି ଆସ୍ଲେ ଦିନ ଆମେ ଜାନି ନେଇଥାଉଁ, ଆର୍ ଯେବେ ବି ଗାଡ଼ି ନାଇଁ ଆନନ୍ କିନି ହେବେ କାଠ୍ ନାଇଁ ଥାଏ। ତ ତାପରେ ବେଡ଼୍କେ ମୁଇଁ ଫାପରି ଦଉଛେଁ, ତାପରେ ପଲଙ୍କକେ ଫେର୍ ବିଛେ ବୁଛା କରି ରଖିଦେମି। ଆରୁ ଇନ କିନି ମତେ ଜଣେ ଡାକ୍ ଦେଲେ, ତ ମୁଇଁ ଯାଇଥିଲି। ତ ହେଥିର୍ଲାଗି ମୁଇଁ କିନି ହେନ୍ତା ହେସି ଦିନ୍ ବେଲେ ଯେବେ ମୁଇଁ ଭିଡ଼ିଓ ଏଡ଼ିଟ୍ କରସି କିନି କିଏ ଗୁଟେ କିଏ ଗୁଟେ ମତେ ଡାକୁଥିସନ୍। ଆର୍ ମୋର୍ ପିଲା ଯେନ୍ ମନ୍ ଧ୍ୟାନ୍ ଦେଇକରି ଚିକେନ୍ ପକୋଡ଼ା ଖଉଛେ, ଆର୍ ମୋର୍ ଅଂଶିକା କହନେ ନା। ତ ଇନ ମୁଇଁ କାଣା ଗୁଟେ କଥା ହଉଥିଲି ସାୟଦ୍ ଦୁଇଟା ସାଙ୍ଗେ ଏନ୍ତା ଲାଗ୍ସି, ତ ହେଥିର୍ଲାଗି ମୁଇଁ ଟିକେ ଟିକେ ହସୁଥିଲି। ତ ବସ୍, ଆର୍ ରାତି ଟାଇମ୍ରେ ତ କିଛି କାମ୍ ଥାଏ ନାଇଁ ନା, ବସ୍ ବହୁତ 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 କାମ୍ କମ୍ ଥିସି। ତ ବସ୍ ବସ୍ କେତେ କହେଲି ନା, ନାଇଁ ବସି ପକହେଲେ ଯେନ୍ ଯେନ୍ ଠିଆ ଅଛ ହେନ୍ତା ଲାଗ୍ଲା ନା। ତ ସେ ଫେର୍ କହେବେ ଯେ କେତେ ବସ୍ ବସ୍ କହୁଥିସୁ ବୋଲିକରି। ତ ହେନ୍ ରନ୍ଧା ଘରେ ଫେର୍ ଶୁଇସୁଁ କିନି, ତ ହେଥିର୍ଲାଗି ଇନ ବାପା ମା ଶୁଇସନ୍ ବଲ ତ ଇନ ଥଣ୍ଡା ଟିକେ କମ୍ ଲାଗ୍ସି, ପର୍ଚିରେ ବହୁତ ଜ୍ୟାଦା ଲାଗ୍ସି।
Hello guys.
Hello guys.
ମୁଇଁ ଫୁପଲା କହୁଛେଁ।
ମୁଇଁ ଫୁପଲି କହୁଛେ।
ଆମର ଆଇ ଫୁପଲିରେ ଦେଖ। ଆମେ ଇନ ଚିକେନ୍ ପକୋଡ଼ା ଖାଉଛୁଁ। ନ୍ୟୁ ଇୟର୍ ଦିନ ସିନା ଖାଇସନ୍ ଲୋକ୍।
ଆମେ ଆଜି ଖାଉଛୁ।
ଆମେ ସବୁଦିନ କିନି ଆମର ଚାନ୍ଦି ଥିସି, ବାକି ଯେନ୍ ଦିନ ଭଲ୍ ଦିନ ଥିସି ସେଦିନ ଆମେ କଲି କରସୁଁ। ଯାହା ବି ହେଇଥାଉ, ମନ୍ ସୁଖ ତ ସେଦିନ ଥାଏ ନାଇଁ। ମତେ କେନ୍ ଜମ୍ ଗୁଟେ ରାସ୍ତା ନେଇ ଯା ତାକେ।
ମୁଇଁ ନେ ଏକା ନାଇଁ ଯାଏ। ସେ ଜମ୍ ଖାଲି ମୁଇଁ ଜଣେ।
ହୁଁ।
ଯାହା ବି ହେଲେ ଥଣ୍ଡା ହେଇଗଲେ ଭଲ୍ ନାଇଁ ଲାଗେ। ନି? ନି?
ବେଲା କେ ୟୁଜ କଲୁ କହ ତ ଟିକେ। ହେ? କହ ଟିକେ। ହେ? ଶୁନିନି ନା, ଆରୁ ୟେସ୍ କରିଦଉଛି।
କୁହୁଡ଼ି ଚାକିଛେ ଯେ ବୁଆ ଗୋ, ଚାଲଲେ ଆମର୍ ଘରେ। ଅଂଶିକାକେ ମିନି କରିଯିବୁ କାଏଁ? ଅଂଶିକାକେ। ବସ୍ତି ଯିବେ। ହଁ। ଇ ଲୋକ ଅଟକିବୁ ନା ଗୋ, ବରଗଛ ନିକେ ଆସୁଛି ନା, ବସ୍ ବି ହର୍ନ ଦେଲା ନା। ବେଲ୍ ଟିକେ ଭଲ୍ କରି ବାନ୍ଧସି ରେ ମୁଇଁ। ଚାଲଲେ।